ପୀଡ଼ିତାଙ୍କର ମୃତ୍ୟୁ ପରେ ଗାଁରେ ଗୋଟିଏ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଗାଁରେ ସମସ୍ତେ ସ୍ତବ୍ଧ ପାଲଟି ଯାଇଛନ୍ତି ଏବଂ ଗାଁ ପୁରା ଆପଣ ଦେଖିବେ ଖାଲି ଖାଲି ଲାଗୁଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାସ୍ଥଳରେ ମାନେ ପୀଡ଼ିତାଙ୍କ ଗ୍ରାମରେ ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ଆସି ପହଞ୍ଚିଲେଣି। ମୁଁ ତାର ଚିତ୍ର ବି ଦେଖିବାକୁ ଚାହିଁବି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ ପୀଡ଼ିତାଙ୍କ ଘର ସମ୍ମୁଖରେ ପୋଲିସର ସୁରକ୍ଷାକୁ କଡ଼ାକଡ଼ି କରାଯାଉଥିବା ବେଳେ ଏବେ ଧୀରେ ଧୀରେ ଫୋର୍ସ ଆସି ପହଞ୍ଚୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। କାଳେ କୌଣସି ଅପ୍ରତିକ ପରିସ୍ଥିତି ସୃଷ୍ଟି ହେବ, ତାକୁ ମୁକାବିଲା କରିବା ପାଇଁ ପୋଲିସ ଫୋର୍ସକୁ ଡକାଯାଇଛି ଏବଂ ଗତ ରାତିରୁ ବି ପୋଲିସ ଗାଁରେ ଜଗିକି ରହିଛନ୍ତି। ଏବଂ ତାରି ଭିତରେ ପୀଡ଼ିତାଙ୍କ ପରେ ପରେ ଗ୍ରାମବାସୀ କେତେ ଦୁଃଖରେ ଅଛନ୍ତି ଜାଣିବାକୁ ଚାହିଁବି। ମାଉସୀ, ଏଇ ଯେଉଁ ଏ ଘଟଣା ବହୁତ କଷ୍ଟ ଦେଇଛି ଆପଣଙ୍କୁ?
ମୁଁ କିଛି କହିପାରିବିନି, ମୁଁ ଓଡ଼ିଆ କଥା ଆସୁନି।
ଆଚ୍ଛା, ନାଇଁ, ଆପଣ ଭାବିଥିଲେ ଛୁଆଟା ଭଲ ହେଇକି ଫେରିଥାନ୍ତା, ଭଗବାନଙ୍କୁ ଆପଣ ଡାକୁଥିଲେ ନା?
ହଁ, ସେଟା ପିଲାଟା କାହାରି ପିଲା ହେଲେ ଭଲ ହେଲେ ଭଲ ନା।
କିନ୍ତୁ ଏମିତି ହଠାତ୍ ଘଟିଯିବ ଆଶା କରିନଥିଲେ?
ନା, ଏମିତି କେମିତି ଆଶା କରିବୁ?
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
କାଲି କେମିତି କ'ଣ ଶୁଣିଲେ?
ମୁଁ କିଛି ଚିହ୍ନି, ଆମ ଘର ଏଇ ସେପଟେ, ମୁଁ ଏମିତି ଶୁଣିପାରିନି। ହଁ।
ତେବେ ଗାଁ ପୁରା ଖାଲି, ସମସ୍ତେ ପୁରା ଦୁଃଖରେ ଅଛନ୍ତି କି ଏମିତି ଘଟଣା ଘଟିଗଲା ବୋଲି।
ହଁ।
ନାଇଁ କି?
ହଁ।
ନିହାତି ଭାବେ ଆପଣ ଶୁଣୁଥିବେ, ଗାଁର ପାଖ ପଡ଼ୋଶୀ ଲୋକ ବି ସେମାନେ ଆସୁଛନ୍ତି ଦେଖିବା ପାଇଁ, ଆସୁଛନ୍ତି ତାଙ୍କ ଘର ସହିତ ଆଲୋଚନା କରିବା ପାଇଁ, କିନ୍ତୁ ତାଙ୍କ ଘରେ କେହି ନାହାନ୍ତି। ଏବେ ତାଙ୍କ ଘର ଲୋକ ସବୁ ବାହାରକୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ସେ କଥା ସ୍ପଷ୍ଟ ବି ନାହିଁ। ଜଣେ ମଉସା ଅଛନ୍ତି, ପଚାରିବାକୁ ଚାହିଁବି। ଆଜ୍ଞା, ଏଭଳି ମୁହୂର୍ତ୍ତରେ ସମସ୍ତେ ଆଶା କରୁଥିଲେ ପିଲାଟା ଭଲ ହେଇକି ଫେରି ଆସିଥାନ୍ତା, କିନ୍ତୁ ହଁ, ହଠାତ୍ ଶୁଣିଲା ପରେ କେତେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ?
ଆଜ୍ଞା। ହଁ, ମନ ଦୁଃଖ ଅଛି ସମସ୍ତଙ୍କର ଶୁଣିକି ଆଉ ଆଜ୍ଞା।
ଆପଣ ତାଙ୍କ ବାପାଙ୍କର ଅତି ପରିଚିତ?
ହଁ, ସେ ଭାଇ ହବ ଆମର।
ଆପଣଙ୍କ ଭାଇ ହେବେ।
ଆଜ୍ଞା।
ଆଚ୍ଛା, ତେବେ ଏମିତି ଘଟଣା ଯେ ଘଟିଗଲା, ତେବେ ଆଶା କରିଥିଲେ ପିଲାଟା ଯାଇଛି ଦିଲ୍ଲୀ, ଭଲ ହେଇକି ଆସିବ?
ହେଇକି ଆସିବ ବୋଲି ଆଜ୍ଞା। ଆଉ ଭଲ ହେଲା କି କ'ଣ ହେଲା ସେ ଭଗବାନ ଜାଣେ, ଆମେ ସେ କଥା ଜାଣିନୁ।
କାଲି କେତେବେଳେ ଏମିତି ଦୁଃଖଦ ଖବର ଶୁଣିଲେ?
ଆମେ ସନ୍ଧ୍ୟାବେଳେ ଶୁଣିଲୁ ଆଜ୍ଞା।
କିଏ ଫୋନ କରି କହିଲେ?
ଫୋନ୍ କରି କହିଲେନି, ଆମେ ଶୁଣିଲୁ ସେମିତି ଲୋକ କଥାବାର୍ତ୍ତା ହେଉଥିଲେ ଶୁଣିଲୁ।
ତାଙ୍କ ବାପା, ତାଙ୍କ ପରିବାର ଲୋକ କେହି ନାହାନ୍ତି ଘରେ, ତାଲା ପଡ଼ିଛି।
ନା, ସେସବୁ କହିପାରିବିନି, ମୁଁ ସିଆଡ଼େ ଯାଏନି, ମୁଁ ସିଆଡ଼େ ଯାଏନି।
ଗୋଟେ ସସ୍ପେନ୍ସ ବି ରହିଗଲା, ଅନେକ ପ୍ରଶ୍ନ ରହିଗଲା, କିଛି ସାମ୍ନାକୁ ଆସିଲାନି।
ନା ଆଜ୍ଞା, ମୁଁ ସେ କଥା କହିପାରିବିନି, ଆମର ମନ ଦୁଃଖ ଶୁଣିକି ଏଇସବୁ ଆଜ୍ଞା।
ତେବେ ଆପଣ ଶୁଣୁଛନ୍ତି, ତାଙ୍କ ରିଲେଟିଭ୍ ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କ ସମ୍ପର୍କୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ବି ସେ ସମାନ କଥା ରହିଛି କି ସମସ୍ତେ ଶୁଣିକି, ଘଟଣା ଶୁଣିକି ସମସ୍ତଙ୍କ ମନ ଦୁଃଖ ରହିଛି। କାରଣ ସମସ୍ତେ ଆଶା କରୁଥିଲେ ଝିଅଟି ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ ଏମ୍ସରେ ଭଲ ଭାବେ ଚିକିତ୍ସା କରାଯିବ ଏବଂ ସେଠାରେ ସେ ନିହାତି ଭାବେ ଭଲ ହୋଇକି ଆସିବେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବି ଉନ୍ନତି ହେଉଥିଲା, କିନ୍ତୁ ହଠାତ୍ ଏମିତି କେମିତି ଘଟିଗଲା କେହି ଆଶା କରିନଥିଲେ। ଏବଂ ଏ ଘଟଣା ଶୁଣିବା ପରେ ଗତକାଲି ଠାରୁ ପୁରା ଗାଁ ସ୍ତବ୍ଧ ହୋଇପଡ଼ିଛି। ଗାଁରେ ସମସ୍ତଙ୍କ ମନ ଦୁଃଖ ରହିଛି ଏବଂ ଗାଁ ପୁରା କହିବାକୁ ଗଲେ ଖାଁ ଖାଁ ରହିଛି। ଓ ତାରି ଭିତରେ ପୋଲିସ ପ୍ରଶାସନକୁ ବି ଗାଁରେ ଦିଆଯାଇଛି ଏବଂ ପୀଡ଼ିତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ କେହି ନାହାନ୍ତି ଘରେ, ଘରେ ତାଲା ଝୁଲୁଛି। ତେଣୁ ଆମେ କହିପାରିବା ଆଉ କିଛି ସମୟ ପରେ କି ଏଇ ଘଣ୍ଟା ଭିତରେ ସେମାନେ ଆସିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଚିତ୍ର ଅଛି, ପୀଡ଼ିତାଙ୍କ ଘରେ କେହି ନାହାନ୍ତି ଏବଂ ପରିବାର ଲୋକମାନେ କୁଆଡ଼େ ଯାଇଛନ୍ତି କାହା ପାଖରେ ତାର ଉତ୍ତର ବି ନାହିଁ।